ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗକୁ ଆପଣମାନେ ସ୍ୱାଗତ। 1 ବାଜି 11ଟା 15। ତ ଦେଖନ୍ତୁ, ମୋର ଦିଅର ବାର୍ଥଡେ ଥିଲା ଆଉ ସାରା ଦିନଟା ମୁଁ କେମିତି କାଟିଥିଲି ଆପଣମାନେ ଦେଖନ୍ତୁ। ତା ଆଗରୁ ମୁଁ କହିବି ଆଜି କାହିଁକି ବେଙ୍ଗଲି ଘରେ ଯୋଉ ବାସର ରାତି, ମାନେ ଯୋଉଦିନ ସେ ବାସରତି ହଉଛି, ଯୋଉଦିନ ମ୍ୟାରେଜ ହୁଏ, ସେଇଦିନ ରାତିରେ କାହିଁକି ଶୁଅନ୍ତିନି। ତ ଗୋଟେ ଲୋକ ଗଳ୍ପ ଅଛି। ତ ଚାନ୍ଦ ସୌଦାଗର ବୋଲି ଜଣେ ଥିଲେ ଶିବଙ୍କ ଭକ୍ତ। ତ ତାଙ୍କର ମା ମନସା ଥିଲେ ଶିବଙ୍କର ଯିଏ ମାନେ ଝିଅ। ସିଏ କଣ କହିଥିଲେ ଯେ ଚାନ୍ଦ ସୌଦାଗର ଶିବଙ୍କୁ ଏତେ ପୂଜା କରୁଛନ୍ତି, ତ ମତେ ବି କାହିଁକି ପୂଜା କରୁନାହାନ୍ତି? ତ ସେଥିପାଇଁ କଣ ହେଇଥିଲେ ନା, ସିଏ କହିଥିଲେ ଯେ ତୁ ମତେ ବି ପୂଜା କର। କିନ୍ତୁ ଚାନ୍ଦ ସୌଦାଗର କହିଥିଲେ, ମୁଁ ଶିବଙ୍କୁ ପୂଜା କରେ, କୌଣସି ଇଏରେ ବି ତମକୁ ପୂଜା କରିବିନି। ତ ସେଥିପାଇଁ ସେ ତାଙ୍କ ନାଁ ମଧ୍ୟ ଦେଇଥିଲେ ମା ମନସାଙ୍କ ଗ୍ୟାଙ୍ଗ ବୁଢୀ କାଜି। ତ ସେଇଥିରୁ କଣ ହେଇଥିଲା ନା, ସେ କହିଥିଲେ ଯଦି ତୁ ମତେ ପୂଜା ନ କରିବୁ, ତୋ ବଂଶ ମୁଁ ଧ୍ୱଂସ କରିଦେବି। ତାଙ୍କୁ ଥ୍ରେଟନିଂ ଦେଇ ଦେଇ ଯେହେତୁ ସେ ପୂଜା କଲେନି, ତାଙ୍କ ପୁଅ ଯୋଉ ଲକ୍ଷ୍ମୀଧର, ମାନେ ଗ୍ୟାଙ୍ଗ ଚାନ୍ଦ ସୌଦାଗରଙ୍କର ପୁଅର ନାମ ହଉଛି ଲକ୍ଷ୍ମୀଧର, ତାଙ୍କର ଯୋଉ ମ୍ୟାରେଜ ହେଇଥିଲା ସେଇ ରାତିରେ ସିଏ ତାଙ୍କର ପୁଅକୁ କାମୁଡି ଦେଇଥିଲେ। କେମିତି କାମୁଡ଼ିଥିଲେ? ତାଙ୍କୁ ବଞ୍ଚେଇବା ପାଇଁ ମଧ୍ୟ ଚାନ୍ଦ ସୌଦାଗର ଗୋଟେ ଲୁହାର ବାକ୍ସ କରିଥିଲେ। କିନ୍ତୁ କୁହାଯାଏ କି ମା ମନସା କଣ କରିଥିଲେ ନା, ଆମର ବିଶ୍ୱକର୍ମାକୁ କହିକି ସେ ବାକ୍ସରେ ଗୋଟେ ଫୁଟା କରିଥିଲେ, ସେଇ ଭିତରେ ପଶିକି ତାଙ୍କୁ କାମୁଡି ଦେଇଥିଲେ। ସେଇଟା ଦେଖିକି ଯୋଉଟା ଲକ୍ଷ୍ମୀଙ୍କ ଯୋଉ ଲକ୍ଷ୍ମୀ ସାଗର ଯିଏ, ତାଙ୍କର ଯିଏ ସ୍ତ୍ରୀ ଥିଲେ, ସେ ଆମର ଯେମିତି ଓଡିଆ ଘରେ ସତୀ ସାବିତ୍ରୀ, ସେ ସେମିତି ସତୀ ଥିଲେ। ସେ କଣ କରିଥିଲେ ନା, କାଜଲ ଲତା ଦେଇଥିଲେ। ଯୋଉମାନେ ବେଙ୍ଗଲୀ ଘରେ ବାହା ହୁଅନ୍ତି, ତାଙ୍କର ହାତରେ ଗୋଟେ କାଜଲ ଲତା ଦିଆ ହୁଏ। ସେଥିପାଇଁ କାଜଲ ଲତା ଫୋପାଡିକି ତାଙ୍କୁ ସାପ ଯୋଉ ମା ମନସା ଯିଏ, ତାଙ୍କର ଲାଞ୍ଜଟା କାଟି ଦେଇଥିଲେ। ଆଉ ତାଙ୍କର ଯୋଉ ବର ଯିଏ ମରିଯାଇଥିଲେ, ତାଙ୍କର ହାଡ ନେଇକି ସେ ବହୁତ କଷ୍ଟରେ ବହୁତ ଜଣଙ୍କର ହେଲ୍ପରେ ସିଏ ଯାଇଥିଲେ ସ୍ୱର୍ଗକୁ। ଏଇଟା ମୁଁ ସର୍ଟକଟରେ କହୁଛି, ବହୁତ ଡିଟେଲରେ ଅଛି, ମୁଁ ସର୍ଟକଟରେ ହିଁ କହୁଛି। ସ୍ୱର୍ଗରେ ଯାଇକି ସେ ଦେବତା ମାନଙ୍କର କପଡା କାଚିଥିଲେ, ସେଠି ନୃତ୍ୟ ମଧ୍ୟ କରିଥିଲେ ତାଙ୍କୁ ଖୁସି କରିବା ପାଇଁ, ତାଙ୍କ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ। ତାଙ୍କ କାମରେ ଖୁସି ହେଇକି ଦେବତା ଜଣେ ଡାକିଲେ। ଇନ୍ଦ୍ର କହିଲେ କି କିଏ ଏତେ ବଢିଆ ପରିଷ୍କାର କରିଛନ୍ତି ବା କାମ କରିଛନ୍ତି, ତାକୁ ଡାକ। ତ ସେ ତାଙ୍କ ସ୍ୱାମୀର ଜୀବନ ଭିକ୍ଷା କରିଥିଲେ। ଭିକ୍ଷା କରିକି ସେ କଣ କରିଥିଲେ ନା, ଫେରେଇ ଆଣିଥିଲେ। ଯେମିତି ଆମର ଯିଏ ସାବିତ୍ରୀ ଅମାବାସ୍ୟା ଯେମିତି କନସେପ୍ଟ, ଏଇଟା ତାଙ୍କର ଗୋଟେ ଲୋକ ଗଳ୍ପ ବେଙ୍ଗଲର କନସେପ୍ଟ। ତ ସେଥିପାଇଁ ଆମର କଣ କରାହୁଏ ନା, ବେହୁଲା ଯେର ସ୍ୱାମୀକୁ ଯେହେତୁ ସାପ କାମୁଡିକି ସେ ମରି ଯାଇଥିଲେ, ସେଥିପାଇଁ ବେଙ୍ଗଲୀ ଘରେ ଯୋଉମାନେ ମ୍ୟାରେଜ କରନ୍ତି, ଫାର୍ଷ୍ଟ ଦିନ ରାତିରେ ତାଙ୍କୁ ଶୋଇବାକୁ ଦିଆ ହୁଏନି। ଯେହେତୁ ସେଇଦିନ ଫାର୍ଷ୍ଟ ରାତିରେ ତାଙ୍କର ଆଖି ଲାଗି ଯାଇଥିଲା ବେହୁଲାର, ଲକ୍ଷ୍ମୀ ସାଗରଙ୍କ ସ୍ତ୍ରୀର, ସେତିକି ବେଳେ ହିଁ ମା ମନସା ଯାଇକି ଲୁହା ବାକ୍ସ ଭିତରେ ବସି କାମୁଡିଥିଲେ। ସେଥିପାଇଁ ସେ ପ୍ରଥମ ବାସ ରାତିରେ ଶୁଅନ୍ତିନି। ତ ଏଇ ଗଳ୍ପଟା ମତେ ବହୁତ ହି ଭଲ ଲାଗିଲା, ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଠିକ ଆମର ଯେମିତି ଓଡ଼ିଆ ଘରେ ସତୀ ସାବିତ୍ରୀ, ସେମିତି। ତ ଏଇଠି ଦେଖନ୍ତୁ, ମୋର କ୍ଷୀରି ସ୍ପେଶାଲ ଓଡ଼ିଆ ଘର କ୍ୟାରାମେଲ କ୍ଷୀରି ମୁଁ ବନେଇଥିଲି ଆଉ ପରଟା, ଆଉ ମୋ ଯାହା ମଧ୍ୟ ଅଲଗା ଆଇଟମ ମଧ୍ୟ ବନେଇଥିଲା। ସବୁ ରେଡି ହେଇଗଲାଣି। ଏଗୁଡ଼ା ମୁଁ ସବୁ ରେଡି କରିକି ତାପରେ ଆମେ ଗଲୁ। ଆଜି ଗୋଟେ ଛୋଟ ପାର୍ଟି ଥିଲା ଆମର, ଦୁଇଟା ଫ୍ୟାମିଲି ବଡବାପାଙ୍କ ଘରକୁ ଗଲୁ, ଯୋଉ ସାଇଡ ବାଇ ସାଇଡ ହିଁ ଘର ଶାଶୁ ଘରେ। ତ ସବୁ ବନେଇକି ମୁଁ ଯାଇକି ମୋ ଝିଅକୁ ଆଗେ ଖୁଆଇ ଦେଇଥିଲି, ନହେଲେ ସେ ବହୁତ ହଇରାଣ କରିବ। ତାପରେ ସମସ୍ତେ ମିଶିକି ବାହାରି ଯାଇଥିଲୁ ମୋର ଦିଅରଙ୍କ ଘରେ। ଦେଖନ୍ତୁ, ଦିଅରଙ୍କ ଘରକୁ ଯାଇକି ଫାର୍ଷ୍ଟ ମୋ ପୁଅକୁ ମଧ୍ୟ ନେଇଯାଇଥିଲି। ଛୋଟଟା, ଏକୁଟିଆ କାହା ପାଖେ ଛାଡିକି ଯିବି? ସେଥିପାଇଁ ମୋର ଦିଅରଙ୍କୁ ଦେଲି, ଦିଅର ଧରିଥିଲେ। ଏଇ ଦେଖନ୍ତୁ, ମୋ ହଜବାଣ୍ଡ ମଧ୍ୟ ବସିଛନ୍ତି। ସମସ୍ତେ ମିଶିକି ଘର ମଧ୍ୟ ପୁରୁଣା ଘର ଆମ ରିନୋଭେସନ ୱାର୍କ ଚାଲିଛି। ଇଏ ମୋ ଯା ୟେଲୋ ଡ୍ରେସଟା, ଆପଣମାନେ ନେକ୍ସଟ ବ୍ଲଗରେ ମଧ୍ୟ ଆପଣମାନେ ତାକୁ ଦେଖିବେ। ତ ସେଇଠି ବହୁତ ଏନ୍ଜୟ କରିଥିଲୁ। ଆଉ ଫ୍ୟାମିଲି ଫଙ୍କସନ ଏମିତି ଗେଟ୍ ଟୁଗେଦର ହେଲେ ବହୁତ ହି ଭଲ ଲାଗେ। ଏମିତି ବ୍ଲଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା।